ଗତ 23 ତାରିଖରେ ନବରଙ୍ଗପୁର ଉପଜିଲ୍ଲାପାଳ ଦାୟିତ୍ୱରେ ଯିଏ ଥିଲେ ପ୍ରଶାନ୍ତ ରାଉତ, ତାଙ୍କୁ ଭିଜିଲାନ୍ସ ରେଡ୍ ହେଇଛି ଆଉ ତାଙ୍କଠାରୁ କୋଟି କୋଟି ଟଙ୍କା ଜବତ ହେଇଛି। ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଆଜି ଏ ଜିଲ୍ଲା 30 ନମ୍ବର ଭାବରେ ପରିଗଣିତ ବି ହେଉଛି। ଏ ଜିଲ୍ଲାର ବିକାଶ ହେଇନାହିଁ। ଏଭଳି ଏକ ଜିଲ୍ଲାରେ ଯେଉଁ ଅଧିକାରୀମାନେ ଆସୁଛନ୍ତି, ତାକୁ ବିକାଶ କରିବା ନାଁରେ ଏଠି ଲୁଟିକି ନେଉଛନ୍ତି, ଆଜି ଏ ପ୍ରମାଣିତ ହେଇଛି। ଏ କଥାକୁ ନବରଙ୍ଗପୁର ଜିଲ୍ଲାର ଓକିଲ ସଂଘ ବି, ସେମାନେ ବି ପ୍ରେସ୍ ମିଟ୍ କରିଥିଲେ, ଏ କଥାକୁ କହିଥିଲେ ଯେ କେବଳ ଏଠି ଯେଉଁ ଅନ୍ୟାନ୍ୟ କୋର୍ଟ କାମ ଗୁଡ଼ାକ ରହୁଛି, ଉପଜିଲ୍ଲାପାଳଙ୍କର ହେଉ କି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର, ଏମାନଙ୍କର, ଏମାନେ ସେ କାମ, ସେ କୋର୍ଟର ଯେଉଁ ମାମଲା ଗୁଡ଼ାକ ରହିଛି, ସେଗୁଡ଼ାକ ହିୟରିଂ ଫିୟରିଂ ନ କରି ଯେଉଁଠି ଟଙ୍କା ମିଳୁଛି ତାକୁ ସେମାନେ ଇଣ୍ଟରେଷ୍ଟ ଦେଇ ସେଠି ସେମାନେ ଲାଗି ପଡ଼ିଛନ୍ତି କେବଳ ଟଙ୍କା କମାଇବା ନାଁରେ। ଆଉ ଏ କଥା ମୋତେ ଯେତେବେଳେ ଜାଣିଲା ପରେ ମୁଁ ଏ କଥାକୁ ବି ଓକିଲ ସଂଘ ବି ସମସ୍ତଙ୍କୁ ଲେଖିକି ବି ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କୁ, ଅନ୍ୟାନ୍ୟ ସମସ୍ତ ଅଧିକାରୀଙ୍କୁ, ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇଛନ୍ତି। କିନ୍ତୁ କେହି ବି ତା'ର କର୍ଣ୍ଣପାତ ଦେଇନଥିଲେ, କିଛି ବି କରିନଥିଲେ। ପରବର୍ତ୍ତୀ ସମୟରେ ମୁଁ ବି ଏକଥାକୁ ବିଧାନସଭାରେ ବି ଉଠେଇଥିଲି, ବିଧାନସଭାରେ କହିଥିଲି, ଯଦି ଏଭଳି ହେବ, ଯଦି ଆ ପ୍ରତି ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ବାଚସ୍ପତି ଡାଇରେକ୍ସନ୍ ଦିଅନ୍ତୁ ଯେ ନବରଙ୍ଗପୁରବାସୀ ବର୍ତ୍ତମାନ ହନ୍ତସନ୍ତ ହେଇଗଲେଣି, ସେମାନଙ୍କର କୌଣସି କାମ ହେଇପାରୁନାହିଁ। କେବଳ ଏଇଠି ଅଧିକାରୀମାନେ ଯାହାକୁ ପଠାଇଛନ୍ତି ସେମାନେ କେବଳ ଟଙ୍କା ପଛରେ ଧାଉଁଛନ୍ତି, ନବରଙ୍ଗପୁର ଜିଲ୍ଲାକୁ ଲୁଟୁଛନ୍ତି, ଏଠି ଲଘୁ ଖଣିଜ ପଦାର୍ଥର ଲୁଟ୍ କରୁଛନ୍ତି, ଦିନ ଦାହାଡ଼େ ଲୁଟ୍ ହେଉଛି, କୋଟି କୋଟି ଟଙ୍କା ତହିଁରେ ନେଉଛନ୍ତି। ସତକୁ ସତ ଏସବୁ ବିଷୟ ଆଜି ପ୍ରମାଣିତ ହେଇଛି ଗତ 23 ତାରିଖରେ। ଇଏ ତ ଉପଜିଲ୍ଲାପାଳଙ୍କୁ ହେଇଛି। ଆମକୁ ଲାଗୁଛି ଯିଏ ବି ଏଠିକୁ ଆସିଛନ୍ତି ଗତ ଦିନମାନଙ୍କରେ ବି, ଆଜି ବି ଯେଉଁମାନେ ବି ବଡ଼ ବଡ଼ ଅଧିକାରୀ ଅଛନ୍ତି, ସମସ୍ତଙ୍କର ହାତ ରହିଛି, ଏ ଜଣେ ନୁହଁ। ଆମେ ତା ସହିତ ବି ଆଉ ବି ଦେଖିଲୁ ଯେ ତାଙ୍କର ଯିଏ ପାଣ୍ଡିଆନ, ଯିଏ ମୁଖ୍ୟମନ୍ତ୍ରୀଙ୍କର ସଚିବ, ସିଏ ବି ତାଙ୍କର ସହିତ ଫଟୋ ଉଠାଇଛନ୍ତି, ତାଙ୍କର ସହିତ ଗୁପ୍ତ କଥାବାର୍ତ୍ତା ହେଇଛନ୍ତି। ଏ କଥା ବି ଆମେ ଶୁଣିବାକୁ ପାଇଛେ। ତାଙ୍କର ସହିତ ଆମକୁ ଲାଗୁଛି ସେ ଗତ ଦିନରେ ବି ସେ ଅନେକ ଜାଗାରେ ଧରା ପଡ଼ିଛନ୍ତି, ସସ୍ପେଣ୍ଡ ହେଇଛନ୍ତି। ସେପରି ଅଫିସରକୁ ନବରଙ୍ଗପୁର ଭଳି ଜିଲ୍ଲାରେ କାହିଁକି ଥଇଥାନ କଲେ? ଆଉ ତାଙ୍କ ଆମକୁ ଏମିତି ଲାଗୁଛି ଯେ ଏମାନେ ଯେଉଁମାନେ ଦୁର୍ନୀତିଖୋରମାନେ, ସେମାନେ ସାହସ ଯୋଗାଉଛନ୍ତି ଯେ ପାଣ୍ଡିଆନ ତାଙ୍କର ଛତ୍ରଛାୟା ତଳେ ରହି ସେମାନେ କାମ କରୁଛନ୍ତି ଆଉ ସେମାନେ ଏ ଅଞ୍ଚଳରୁ ଅର୍ଥ ସଂଗ୍ରହ କରୁଛନ୍ତି ଆଉ ବିଜେଡ଼ି ପାର୍ଟି ପାଇଁ ବି ଅର୍ଥ ଯୋଗାଡ଼ କରୁଛନ୍ତି। ଇଏ ପ୍ରମାଣିତ ହେଇସାରିଛି। ଆଉ ସେଇଥିପାଇଁ ସେମାନେ କାହାକୁ ଭୟଭୀତ କରୁନଥିଲେ, କାହା କଥା ଶୁଣୁନଥିଲେ, ମନମାନି ଏଠି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ଏଠି MGNREGରେ ଆଜି କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପଠାଉଛନ୍ତି, ସବୁ ମେସିନ୍ରେ କାମ ହେଉଛି, ଯେମିତି ହେବା କଥା ସେମିତି ହେଇପାରୁନାହିଁ। ଆପଣମାନେ ସମସ୍ତେ ଏ ବିଷୟରେ ଜାଣିଛନ୍ତି। ବାର ବାର କମ୍ପ୍ଲେନ୍ କରୁଛୁ, ମିଟିଂରେ, ସିଟିଂରେ ସବୁଠୁ କହୁଛୁ, କିନ୍ତୁ କେହି ବି ଏକଥାକୁ ନେଇକି ଶୁଣୁନାହାନ୍ତି। ତେଣୁ ଏଠି ଆଜି ଯେଉଁମାନେ ଦୁର୍ନୀତିକର ଅଫିସର ପ୍ରଶାନ୍ତ ରାଉତ ଏବଂ ଯାହାର ଛତ୍ରଛାୟା ତଳେ ରହି ପାଣ୍ଡିଆନ ଯିଏ 5T କଥା କହୁଛି, ସିଏ ତାଙ୍କର ଆଜି ଏ ଦୁଇ ଜଣଙ୍କର ଫଟୋ ବି ଆଜି ରାଜ୍ୟ ସାରା ଭାଇରାଲ ହେଇଛି। ଇଏ ନିଶ୍ଚୟ ତାଙ୍କର ହାତ ଅଛି ପାଣ୍ଡିଆନର ଏବଂ ପ୍ରଶାନ୍ତ ରାଉତ ଯେ ଉପଜିଲ୍ଲାପାଳଙ୍କର। ଏ ଦୁଇଟା ଆମେ କୁଶପୁତ୍ତଳିକା ଆଜି ଦାହ କରିଛୁ। ଆଉ ଏମିତି ଯେବେ ବି ଦୁର୍ନୀତି ଭ୍ରଷ୍ଟାଚାର ହେବ ତ ତା ବିରୁଦ୍ଧରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ, ଲୋକଙ୍କୁ ସଚେତନ କରିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ହଟାଇବାକୁ ପ୍ରୟାସ କରିବ। ଧନ୍ୟବାଦ।
ଆଜ୍ଞା, କ'ଣ କହିବେ, ଉମରକୋଟ କାର୍ଯ୍ୟାଳୟର କିଛି କର୍ମଚାରୀ ଏଇ ଯେଉଁ ସବ୍ କଲେକ୍ଟର ସହିତ ଲିଙ୍କରେ ଥିଲେ ଏବଂ ତାଙ୍କ ସହିତ ଲେନଦେନ କରୁଥିଲେ ବୋଲିକି ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି ଏବଂ ଅଭିଯୋଗ ମଧ୍ୟ ଆସୁଛି। ଆଗକୁ ନେଇ କ'ଣ କହିବେ? ଜଣେ RI ମଧ୍ୟ ଅଛନ୍ତି ଏବଂ ପୂର୍ବତନ ତହସିଲଦାର ମଧ୍ୟ ଅଛନ୍ତି।
ନିଶ୍ଚୟ ଏସବୁ ଅଛି, ଲିଙ୍କ ଅଛି, ସମସ୍ତେ ଜାଣିଛନ୍ତି। ଏ କଥାକୁ ବର୍ତ୍ତମାନ ବି ଅନେକ ଲୋକ କହି ବି ସାରିଲେଣି। ଯଦି ସମସ୍ତଙ୍କର ଆଇରେ ଲିଙ୍କ ରହିନଥାନ୍ତା, ଏତେ ବଡ଼ ଦୁର୍ନୀତି କରିବାଟା ବି ସମ୍ଭବ ହେଇନଥାନ୍ତା। ଆଜି ଭାରତମାଳା ଯେଉଁ ରାସ୍ତା ହେଉଛି, ଭାରତମାଳା ରାସ୍ତାରେ ବି ଅନେକ ପଥର କୁଆଁରୀ ଯେଉଁଗୁଡ଼ାକ ଅଛି କି ବାଲି ଯାଉଛି, ଏସବୁରେ ବି କୋଟି କୋଟି ଟଙ୍କା ସେମାନେ ନେଉଥିଲେ। ତାପରେ ବି ମୁଁ ଏମିତି ବି ଖବର ପାଇଛି ଯେ ଯେଉଁଠି ତାଙ୍କୁ ଟଙ୍କା ଲାଞ୍ଚ ଦେଉଥିଲେ, ସେ ଜମିର ବି ଭ୍ୟାଲୁ ବଢ଼େଇକିନା ବି ଟଙ୍କା ଦେଇଛନ୍ତି, ଏସବୁ କାମ ବି କରିଛନ୍ତି। ଯିଏ ଟଙ୍କା ଦେଲେ ନାହିଁ, ତାଙ୍କେ କମ୍ ତାଙ୍କର ଜମିର କମ୍ ଟଙ୍କା ବି ପାଇଛନ୍ତି। ଏଠି ନିଶ୍ଚୟ ତହସିଲଦାର, RI ଏ ସମସ୍ତଙ୍କର ହାତ ଅଛି। ତେଣୁ ୟାକୁ ନିଶ୍ଚୟ ଯଦି ଇନକ୍ୱାରି କରାଯାଏ ତ ସମସ୍ତେ ଏଥିରେ ଜଡ଼ିତ ହେବେ ଆଉ ସତ୍ୟାସତ୍ୟ ବାହାରି ପାରିବ।
ନବରଙ୍ଗପୁର ଜିଲ୍ଲାର ଉପଜିଲ୍ଲାପାଳଙ୍କୁ ଯେଉଁ ଭିଜିଲାନ୍ସ ତଦନ୍ତ ହେଲା, ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା। ତାଠୁ କେସ୍ କୋଟି କୋଟି ଟଙ୍କା, 3 କୋଟିରୁ ଉର୍ଦ୍ଧ୍ୱ ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି 5-7 କୋଟି ଟଙ୍କା ପାଇଛି। ନିଶ୍ଚୟ ସେ ଯେଉଁ ଗରିବ ଜିଲ୍ଲାରେ ଥାଇ ଏତେ ଏତେ ଟଙ୍କା ନେଇଛନ୍ତି, ତାର ପଛରେ ଭି.କେ. ପାଣ୍ଡିଆନ, 5T ସଚିବ, ନବରଙ୍ଗପୁର ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ ସହିତ ଯେଉଁମାନେ ଓଡ଼ିଶା ସରକାରରେ ଅଛନ୍ତି ନେତାମାନେ, ତାଙ୍କର ଛତ୍ରଛାୟା ତଳେ ଥାଇକରି ସେ ଏ କାମ କରୁଛନ୍ତି। ସେଥିପାଇଁ ସେମାନେ ତାଙ୍କୁ ତ ଗିରଫ କଲେ, ତାଙ୍କର ସହିତ ଯେଉଁମାନଙ୍କର ହାତ ଥିବ ସେମାନଙ୍କୁ ମଧ୍ୟ ତାର ଫୋନ୍ କଲ୍ ରେକର୍ଡ଼ ଯାକ କରି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଭି.କେ. ପାଣ୍ଡିଆନ ଏବଂ ସବ୍ କଲେକ୍ଟରର କୁଶପୁତ୍ତଳିକା ଦାହ କରିକି ରାଲି ହେଇଥିଲା କରିଥିଲା।
ଲକ୍ଷ ଲକ୍ଷ ଟଙ୍କା ମାନେ ଲାଞ୍ଚ କାରବାର ନେଇ ଗିରଫ ହେଇଥିଲେ, ତାପରେ ପୁଣି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପଦୋନ୍ନତି ପାଇ ଏଠି ଆସିଥିଲେ, ଏହାକୁ ନେଇ କେମିତି ଦେଖୁଛନ୍ତି?
ନିଶ୍ଚୟ ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେମାନଙ୍କୁ ହିଁ ସେମାନେ ବଡ଼ ବଡ଼ ପଦ ଦିଅନ୍ତି ଏବଂ ବଡ଼ ବଡ଼ ପୋଷ୍ଟରେ ରଖନ୍ତି। ଆଗାମୀ 2024 ପାଇଁ ସେମାନେ ତ କେବେ ଭଲ କାମ କରିକରି ଜିତନ୍ତି ନାହିଁ ଇଲେକ୍ସନରେ। ଇଲେକ୍ସନ୍ ବେଳେ ମଦ, ମାଂସ, କୁକୁଡ଼ା ଦେଇ ଯେଉଁ ଜିତନ୍ତି, ତା ପାଇଁ ପାଣ୍ଠି ସଂଗ୍ରହ କରିବା ପାଇଁ ସେମାନେ ପଠାନ୍ତି ଅଧିକାରୀମାନଙ୍କୁ।
ଜିଲ୍ଲାପାଳ ଦାୟୀ ରହିଛନ୍ତି କି ନାହିଁ?
ନିଶ୍ଚୟ ଦାୟୀ ଥିବେ। ସେ ଜିଲ୍ଲାର ସବୁଠୁ ଜିଲ୍ଲାର ଯେକୌଣସି ଅପରାଧ ହୁଏ କ'ଣ, ତାର ଉତ୍ତରଦାୟୀ ସିଏ ଜିଲ୍ଲାପାଳ। ଜିଲ୍ଲାପାଳଙ୍କର ନାକ ତଳେ ଯଦି ଥାଇ, ତାଙ୍କର ପ୍ରିୟ ପାତ୍ର ହେଇ ଯଦି ସିଏ ଏପରି ଦୁର୍ନୀତି କରୁଛନ୍ତି, ତାଙ୍କର ମଧ୍ୟ ସନ୍ଦେହ କରୁଛୁ ଆମେ, ତାଙ୍କର ମଧ୍ୟ ହାତ ଥାଇପାରେ।
ଆଜ୍ଞା, କ'ଣ କହିବେ, ବାରମ୍ବାର ଭି.କେ. ପାଣ୍ଡିଆନଙ୍କର ଗସ୍ତ ଗୋଟିଏ ପଟେ ଏବଂ ଯେଉଁ ଶାସକ ଦଳର ବଡ଼ ପଣ୍ଡାମାନେ ଅଛନ୍ତି ସେମାନଙ୍କ ସହିତ ଅତି ଭଲ ରିଲେସନ୍ ଥିଲା, ଅତି ଘନିଷ୍ଠ ରିଲେସନ୍ ଥିଲା ସବ୍ କଲେକ୍ଟର ବାବୁଙ୍କ ସହିତ, ଏଥିରେ ଆପଣ କେମିତି ରାଜନୈତିକ ଦୃଷ୍ଟିକୋଣଟା କେମିତି?
ପାଣ୍ଡିଆନ ବାରମ୍ବାର ଆସିବା କାରଣ ହେଲା, ପ୍ରଶାସନିକ ଅଧିକାରୀମାନେ ବେଳେବେଳେ ଯଦି କମ୍ ଟଙ୍କା ଦିଅନ୍ତି ତାହେଲେ ତାଙ୍କୁ ତାଗିଦ କରିବା ପାଇଁ ଏବଂ ବଡ଼ ବଡ଼ କଣ୍ଟ୍ରାକ୍ଟର, ମିଲ୍ ମାଲିକମାନଙ୍କୁ ଯେଉଁ ସିଏ ଯେଉଁ ଆସିଲେ ବଡ଼ ଆକାରରେ ଟଙ୍କା ଦିଅନ୍ତି, ସେଥିପାଇଁ ସିଏ ବାରମ୍ବାର ଆସନ୍ତି। ଏଇଟା ଆମେ ନିଶ୍ଚୟ ସନ୍ଦେହ କରୁଛୁ, ଭାରତୀୟ ଜନତା ପାର୍ଟି ଏବଂ ନବରଙ୍ଗପୁରର ଅଧିବାସୀ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର Amarnath pest control, call 9337339999।